କର ଷ୍ଟାର୍ଟ। ସରିବା ପରେ ଭିଡ଼ିଓ କଲ୍ କରୁଛି, ଦେଖନ୍ତୁ ଆପଣମାନେ। ହାଏ, welcome to Pinky କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଭାବରେ ଥିବେ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି ମୋର ଏଇ ବ୍ଲଗ୍ରେ, କାରଣ ବହୁତ ଦିନ ହେଲା ମୁଁ କିଛି ବ୍ଲଗ୍ କରିନାହିଁ, ମାନେ ରଜ ପରଠାରୁ କିଛି ବ୍ଲଗ୍ ଆସିନାହିଁ। ଇଚ୍ଛା ଥାଏ ଯେ ବ୍ଲଗ୍ କରିବାକୁ, କିନ୍ତୁ କ'ଣ ହେଇଯାଏ କେଜାଣି, ମୁଡ୍ ଖରାପ ହେଇଯାଏ କେତେବେଳେ, ଭଲ ଲାଗେନି, ତ ବ୍ଲଗ୍ କରିବାକୁ ଇଚ୍ଛା ହୁଏନି। ଆଉ ଏବେ ତ ମୋତେ ହାତ ବି ବଥା ହେଉଛି ଯେ ଧରିବାକୁ, ଫୋନ୍ ଧରିବାର ଚାଲିଗଲାଣି ନା ବହୁତ ଦିନ, କେତେ ଦିନ ହେଲା ଫୋନ୍ ଧରିନି, ଏମିତି ଫୋନ୍ ଧରିକି କେତେ ଦିନ ହେଲା ବ୍ଲଗ୍ କରିନାହିଁ, ତ ମୋତେ ହାତ କାଟୁଛି ଧରିଲା ବେଳକୁ। ତ ଅଭ୍ୟାସ ହେଇଯିବ ପୁଣି କରିଲେ। ତ ଆଜି ହେଉଛି ଆମ ଫ୍ୟାମିଲିରେ ମୋ ବଡ଼ ବାପା ଆଉ ବଡ଼ ବୋଉ, ମାନେ ମୋ ବଡ଼ ମା, ମୁଁ ତାଙ୍କୁ ବଡ଼ ବୋଉ ଡାକେ, ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ତ ଆମ ଘରେ ଆଜି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ ହେଉଛି। ତ କ'ଣ ହେଉଛି କ'ଣ ନାହିଁ ଆଜି ମ୍ୟାରେଜ୍ ଆନିଭର୍ସରୀରେ ଆପଣମାନଙ୍କ ସହିତ କିଛିଟା ସେୟାର କରିବି। ଆଉ ଏଇଠି ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି ଆମ ଘର ପଛରେ, ମାନେ ବାଡ଼ିରେ, କାରଣ ଏଇଠି ମୋତେ ଭଲ ଲାଗିଲା ଲୋକେସନଟା, ମୋତେ ଭଲ ଲାଗିଲା ଫାଷ୍ଟ ଇଣ୍ଟ୍ରୋ ନେବାକୁ, କାରଣ ବହୁତ ଦିନ ହେଲା ଆପଣଙ୍କ ସହିତ ଦେଖା ହେଇନି, ତ ଇଣ୍ଟ୍ରୋଟା ଏଇଠି ନେବାଟା ବେଟର ଲାଗିଲା। ତ ଆଜି ଭାଉଜ ନାହାନ୍ତି, କିନ୍ତୁ ବିନା ଭାଉଜ, ମାନେ ଭାଉଜଙ୍କ ବିନା ଆମେ ସରି ଆନିଭର୍ସରୀ ସେଲିବ୍ରେସନ କରିବାଟା ଟିକେ କାଠିକର ପାଠ, କାରଣ ତାଙ୍କୁ ଆମେ ବହୁତ ମିସ୍ କରିବୁ। ଆଉ ଲାଡ଼ ବି ନାହିଁ, ତାକୁ ବି ଆମେ ବହୁତ ମିସ୍ କରିବୁ, ତ କାରଣ ସେମାନେ ଯାଇଛନ୍ତି ତା ମାମୁଁ ବାଡ଼ି, ତ ବାପର ବାଡ଼ି ଯାଇଛନ୍ତି, ତ ସେମାନେ ପଳେଇ ଆସିବେ। ତ ମୋତେ ଲାଗୁଛି ଏବେ ତ ମାନେ ଡେ, ତ ଡେରେ କିଛି ହବାର ନାହିଁ, ତ ନାଇଟ୍ରେ ହବାର ଅଛି। ତ ସେତେ ପର୍ଯ୍ୟନ୍ତ ଆମେ ନାଇଟ୍ ପର୍ଯ୍ୟନ୍ତ ୱେଟ୍ କରିବା, ନାଇଟ୍ରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବା। ବଡ଼ବୋଉ, ଆଜି ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ ଆମେ ଏବେ ଜାଣିଲୁ, ତ ଟିକେ କୁହନ୍ତୁ, ବାହାଘର କେତେ ବର୍ଷ ହେଇଗଲା ଆପଣଙ୍କର?
ହିସାବ କରିଦଉନି, 91 ମସିହାରୁ।
ତାହେଲେ 91ରୁ ବାହାଘର ହେଇକି 2023 ହେଇଗଲାଣି। ଆଉ ବଡ଼ବାପା କ'ଣ ଗିଫ୍ଟ ଦେଇଛନ୍ତି?
ଗିଫ୍ଟ ସିଏ ତ ବଡ଼ ଗିଫ୍ଟ, ଆଉ ଗିଫ୍ଟ ଗୋଟେ କିଏ ଦେବୁ?
ଆଉ ନୂଆ ଶାଢ଼ୀ ପିନ୍ଧା ହବ ନା ଆଜି? କେକ୍ କଟାଯିବ?
ହଁ।
ପକ୍କା?
ପକ୍କା।
ତ ଚାଲନ୍ତୁ, ଆଜି ତ ମୋ ବଡ଼ ବୋଉ ଆଉ ବଡ଼ବାପାଙ୍କର ମ୍ୟାରେଜ୍ ଆନିଭର୍ସରୀ, ଆମେ ଉପରକୁ ଯିବା, କେମିତି ଭାଇ ଡେକୋରେସନ୍ କରୁଛି ତ ତାକୁ ଦେଖିବା। ଚାଲନ୍ତୁ କ'ଣ ଡେକୋରେସନ୍ ହେଇଛି। ଏଠି ପଦିନୀ ଛିଡ଼ା ହେଇଛନ୍ତି, ଏଠି ଆମର ବ୍ରୋ କ'ଣ କରୁଛନ୍ତି ଟିକେ ଦେଖିବା। ଏଠି ବ୍ରୋ କିଛି ନୁହଁ, ବ୍ରୋ ବସିଛନ୍ତି। ଆଚ୍ଛା ବ୍ରୋ, ଆସନ୍ତୁ ଆପଣ। ଏଇଠି ଆମର ଡେକୋରେସନ୍ ଆଗରୁ ହେଇକି ଅଲରେଡ଼ି ଥିଲା, ଯୋଉଟା କି ହ୍ୟାପି ବାର୍ଥଡେ ଲେଖା ହେଇଛି। ତ ଏବେ ହ୍ୟାପି ଆନିଭର୍ସରୀ ଆସିଛି, ଅଲରେଡ଼ି ଡେକୋରେସନ୍ ହେଇଯାଇଛି। ତ ଏଇଠି ଟିକେ ଭଲସେ ସଜେଇଦେବା, ଆଉ ସଜେଇ ଦେଲା ପରେ ବେଲୁନ୍ସରେ ସୁନ୍ଦର ଲାଗିବ। ଆଚ୍ଛା ବ୍ରୋ, ଆଜି ତମ ମାଇଁ ମାମୁଙ୍କର ମ୍ୟାରେଜ ଆନିଭର୍ସରୀ, ନାଇଁ ମ୍ୟାରେଜ ଆନିଭର୍ସରୀ, ତ ତମେ କ'ଣ କହିବ? କହିପକା ଏ ଭିକାରୀ ଛୁଆ ଭଳିଆ।
ମୋର କିସ କରିବି ଯା।
ନା, ଟିକେ ତ କୁହ ଆମ ବ୍ଲଗ ପାଇଁ ପ୍ଲିଜ। ତ ହ୍ୟାପି ବାର୍ଥଡେ କହିଦିଅ, ନହେଲେ ହ୍ୟାପି ମ୍ୟାରେଜ ଆନିଭର୍ସରୀ। ହବନି। ହ୍ୟାପି ବର୍ଥଡେଟା ଖୋଲିକି ଏଇଟା ଆନିଭର୍ସରୀ ଲେଖା ହେଇଛି ତ। ବାସ୍, ଖୋଲ ଖୋଲ, ମୁଁ ଭିଡ଼ିଓ ନେଉଛି ବାସ୍। ହ୍ୟାପି ତ ଏଇଠି ବି ଅଛି। ଗୋଟେ ଖୋଲି ପାରୁନ ତ ମାନେ କ'ଣ କରିବ ମୁଁ ବୁଝିପାରୁନି।
दिल लगी भूल जानी पड़ेगी।
କଲର ଅଲଗା ହେଇଯାଉଛି ହ୍ୟାପି।
दिल लगी भूल जानी पड़ेगी।
ନା, ହ୍ୟାପି ଯୋଉ ନାହିଁ କି ସେ କଲରଟା ନାହିଁ କି? ସେଇଟା ଲଗାଅ। ଆରେ ନା, ଏଇଟା ଅଲଗା ହେଇଯାଉଛି। ଏବେ ଚାଲନ୍ତୁ, କିଛିଟା ଡେକୋରେସନ ହେଇଛି, ବେଲୁନ୍ସ ତ ନାହିଁ, ଆଉ ବେଲୁନ୍ସ ଥିଲେ ବେଲୁନ୍ ଲଗେଇଥାନ୍ତେ। ଏବେ ଆମେ ତଳକୁ ଯିବା, ବଡ଼ବୋଉ ପାଖକୁ ଯିବା। ବଡ଼ବୋଉ, ଉପରେ ଡେକୋରେସନ ହେଇଗଲା ଅଲରେଡି, ତ ଆଶା କରୁଛେ ତମେ ରେଡି ହେଇଯାଅ। ଆଉ ଗୋଟେ ମତେ ବେଡସିଟ୍ ଦିଅନ୍ତୁ ଭଲଟେ। ବଡ଼ ବୋଉ ଏଠି କ'ଣ ରୋଷେଇ କରୁଛ ଟିକେ ଚେକ୍ କରିଦେବା। ଭଜା ଅଛି, ଆନିଭର୍ସରୀରେ ଆମକୁ ଭଜା ଦବ ଖାଇତେ, କି କହିବି ମୁଁ। ଚାଲ ଚାଲ।
ଆମେ ତ କିଛି କରୁନି, ତମେ କରୁଛ।
ନାଇଁ, ବଡ଼ବାପାଙ୍କୁ କହିଦିଅ, ବଡ଼ବାପା କୁଛ ତ ଖାନା ପିନା ନେଇକି ଆଇସି।
କହିଦେ ଫୋନ କର।
ହଉ ତାହେଲେ ମତେ ଭାଇ ପଠେଇଛି ଗୋଟେ ବେଡସିଟ୍ ଆଣିବା ପାଇଁ, କାରଣ ଆମର ସେଠି ଗୋଟେ ଖଟ ପଡ଼ିକି ଅଛି, ସେଠି ଡେକୋରେସନ ହେଇଛି, ସେଠି କୌଣସି ପ୍ରକାର କିଛି ବି ଆଉ ପଡ଼ିପାରିବନି। ତ ସେ ବେଡ୍ଟାକୁ ଆମେ ଲୁଚିବା ପାଇଁ ଆମେ କ'ଣ କରୁ ନା, ଗୋଟେ ବେଡସିଟ୍ ପକେଇ ଦଉ। ତ ମୁଁ ଖୋଜୁଛି କୋଉଠି ଗୋଟେ ବେଡସିଟ୍ ମିଳିଯିବ ତ ପକେଇବି। ମୋ ରୂପ ଆପଣ ଦେଖିପାରୁଥିବେ, ଏଇଭଳିଆ ରୂପ, କାରଣ ଝାଳ ମାଳରେ ଗରମ ଦିନ ତ ଏଇଭଳିଆ ରୂପରେ। ଆମେ ଏବେ ଦେଖିବୁ ବେଡସିଟ୍ଟା କୋଉଠି ଅଛି। ଭାଇ, ବେଡସିଟ୍ଟା କୋଉଠି? ଫାଇନାଲି ଆମେ ମିକି ମାଉସର ବେଡସିଟ୍ ପକେଇ ଦେଇଛୁ। ଦେଖିପାରୁଥିବେ ଆପଣ ମିକି ମାଉସର ବେଡସିଟ୍। ଆଜି ମ୍ୟାରେଜ ଆନିଭର୍ସରୀ, ତ ସାନ ଯା ଆପଣ କ'ଣ କହିବେ? କହି ପକାନ୍ତୁ, ବଡ଼ ଯାଙ୍କର ମ୍ୟାରେଜ ଆନିଭର୍ସରୀ ଆଜି।
ତତଲା ତେଲ ଫୋପଡ଼ା ଖାଇ।
ତତଲା ତେଲ ଫୋପାଡ଼ି ଦବ ହେଲେ କହିଦିଅ ହ୍ୟାପି ମ୍ୟାରେଜ ଆନିଭର୍ସରୀ।
କେକ୍ କଟା ସଇଲାଣି?
କିଛି କଟା ହେଇନାହିଁ। ଏଠି ବୋଉ ପକୁଡ଼ି ବନଉଛନ୍ତି, ପକୁଡ଼ି। ତ କହି ପକା, ବଡ଼ ବାପା ଆସିନା।
ମ୍ୟାରେଜ ଆନିଭର୍ସରୀ ମୁଁ ତ କାହିଁକି?
ଖୋଜିଛନ୍ତି। କହୁଛନ୍ତି କେକ୍ କଟା ବେଳେ ତ ବୋଉ ଆସିନି କାହିଁ ଏପର୍ଯ୍ୟନ୍ତ। ସମସ୍ତଙ୍କ ପାଇଁ ଏଇଟାରେ ମିଠା ଅଛି, ସମସ୍ତଙ୍କୁ ମୁଁ ମିଠା କରେଇବା।
ସବୁଆଡ଼େ।
ବଡ଼ ବୋଉ।
ତ ଏଇଠି ଖାଇଦବ ତୁମ।
ନିଅ, ମିଠା ନିଅ ଭାଇ।
ପଡ଼ିଯିବ ରସ। ଥଣ୍ଡା ହେଇଥିବ ଗୋଟେ।
ଟିକେ ଥଣ୍ଡା ଛାଡୁ।
ପକୁଡ଼ି ଦେ।
ଏଠି ଇଲୁଆ ଦେଖ।
ଖାଇକି ସଫା କରିଦିଏ ଏଇଟା।
ଚଲ, ମିଠା ଖାଅ, ମିଠା।
ଖାଇ।
ମୁଁ ମିଠା ଖାଏନି। I am sorry, ଆମେ ମିଠା ଖାଏ ନା।
ମାମୁଁ ଖାଇବେ ନା?
ଇଏ ଖାଇ ଖାଇକି ପେଟୁରାମ। ଆମେ ଜଷ୍ଟ ଏଇନା ଆଣିଲେ, ଏଇଟା ଖୋଲିଲୁ, ଖୋଲ, ଟିକେ ବି କିଛି ନାହିଁ, ସବୁ ସବୁ ଖତମ। ଦେଖନ୍ତୁ, ଏ ରବେ ସବୁ ଶିରା, ଆଉ କିଛି ନାହିଁ। ଏଇଭଳିଆ ପିଲାମାନେ ଯୋଉଠି ଥିବେ ସେଠି କିଛି ରହିବ ନାହିଁ। ଆଉ ଏଇଭଳିଆ ମୁଟୁ ପତଲୁ ମୁଟୁ।
ବାପା ଆସ୍ତେ ଆସ୍ତେ ଆମେ ତଳ ଚାଲେ।
ବଡ ଭେଜ ଦେଖ, ମାନିବାକୁ ପଡିବ। କିଛି ଲେଖା ହେଇ ଦେଖ, ବାପା ବୋଉ। ତୁ ଏଇଟା ଆମର ଏନିଭର୍ସରୀରେ ସମସ୍ତଙ୍କ ପାଇଁ ଖାଇବା ଆସିଛି। କ'ଣ ଏଇଟା କେଜାଣି ସବୁ। ଏଇଠି ଆମ ବଡ଼ବାପା ବଡ଼ବୁ ରେଡି ହଉଛନ୍ତି। ବଡ଼ବୁ ରେଡି, ବଡ଼ବାପା ଡ୍ରେସ୍ ପିନ୍ଧୁଛନ୍ତି। ଆଉ ବାସ୍ ବାସ୍, ମ୍ୟାଚ୍ କରୁଛ କି ଦି ଜଣ? ହେଁ ହେଁ, ହ୍ୟାପି ଆନିଭର୍ସରୀ ବଡ଼ ବାପା।
ଭୋକ ନାଗିଲାଣି ମତେ, ରାତ 15ଟା, ରାତ 10ଟା 15।
15ଟା। ଆସନ୍ତୁ ଆସନ୍ତୁ, ବାସ୍ ବାସ୍, ଆସନ୍ତୁ।
ଚାଲ ଚାଲ।
କେକ୍ ଦେଖୁଛନ୍ତି ବଡ଼ ବୋଉ। କିସ ଲେଖା ହେଇଛି କହ।
ଚାଲ ଉପରୁ, ଚାଲ ଉପରୁ ଚାଲ।
ଚલો।
ଚା ଚା ଉପରକୁ ଆ।
ବାସ୍, ଆମ ହିରୋ ବଡ଼ବାପା ଆସିଗଲା, ହିରୋ ବଡ଼ବାପା। କେମିତି ଖସିଲା ରେ?
ଆନିଭର୍ସରୀ ଆମର ଥିଲା ହଉଛୁ।
ଆଉ ଗୋଟେ ଆସିଛି।
ଫୁଲିଛି ପୁରା।
ମାନେ ଯେଟା ମାମା ଦି ବେଳକୁ ଲଗା ହେଇଥିଲା ନା ସେଇଟା?
ହୁଁ, ଏ ତ ବଡ଼ବାପା ରଖିଛି କେତେ ପୁରେଇକି।
ଆନିଭର୍ସରୀଟା ତ ଖସି ଯାଇଛି।
ଏଇ ଘର ହେଇ ଏଇ ଘରେ ପୁରା ହେଇକି ଅଛି।
ଚାଲ, ଉଲ୍ଟା ଦେଇଛି ନା, ଠିକ ଅଛି।
କେକ୍ଟା ଆପଣମାନେ ଦେଖି ଫ୍ରେଣ୍ଡସ୍, ସୁନ୍ଦର।
ସେଠି ଫ୍ୟାନଟା ଦିଅ।
ଷ୍ଟାର୍ଟ କର, ଷ୍ଟାର୍ଟ ଷ୍ଟାର୍ଟ କର। ହଁ, ଭାଉଜ ନାହାନ୍ତି ନା, ଭାଉଜଙ୍କୁ ମିସ୍ କରୁଛେ ଆମେ ସମସ୍ତେ।
ଭିଡିଓ କଲ୍ କରୁନୁ।
ଭିଡ଼ିଓ କଲ୍ କର ରେ ଭାଉଜକୁ। ମୁଁ ଲଗେଇଦେବି ନା? ଲଗା ରେ ଭାଇ ତ।
ସେ ଫଟୋ।
ଆମେ ଭିଡ଼ିଓ କର, ଭିଡ଼ିଓ। Happy marriage. Photo ଉଠେଇ ଭାଇ। Happy marriage anniversary. ଏଠି ଭାଉଜ ଭିଡ଼ିଓ କଲ୍। ବଡ଼ା ସମସ୍ତେ କୁହ ରେ ଆନିଭର୍ସରୀ। ହ୍ୟାପି ମ୍ୟାରେଜ ଆନିଭର୍ସରୀ ଲିଭି ଗଲା। ସରିଗଲା। ଏଠି ସମସ୍ତେ ଗେଷ୍ଟ ଆମର।
ଏତେ ନରମିଗଲା।
ଏଠି କିଏ?
ସେଟା ଆଇସ୍କ୍ରିମ ଆଇସ୍କ୍ରିମ ଥିଲା।
ବଡ଼ ଭାଇ ଭିଡ଼ିଓ କଲ୍ କରୁଛି।
ତଳେ।
ଫଟୋ ବି ଉଠେଇବ ରେ। ଏଇ ଏଇ ଉଠେଇବ। ଏଇସ୍ ଏଇସ୍। ଗ୍ରୁପ ଭିଡ଼ିଓ କଲ୍ ଚାଲିଛି ନା?
ଫେନ୍ ଦିଅ, ଫେନ୍ ଦିଅ, ଫେନ୍ ଦିଅ। ଏଠି ଆମର ପଦିନୀ ଛିଡ଼ା ହେଇଛନ୍ତି। ଇଲା ହେଇଯାଆନ୍ତୁ ଆପଣ ଆଗେ ଖାଇବା ପାଇଁ କେକ୍ ଖଣ୍ଡେ। ଇସ୍ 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 ଇସ୍, ଫଟୋ ଉଠାଅ ରେ, ଫଟୋ ଉଠାଅ। ଇସ୍। ଦେଖ କଲେ।
ତଳେ ବସିକି ଦେଖୁଛନ୍ତି।
ଭିଡିଓ କଲେ ରେ। ଭାଉଜ, ସାମ୍ନାକୁ ଆସ, ବ୍ଲଗ ହଉଛି, ବ୍ଲଗ। ଏ ହେଲେ ଏସ୍ ଏସ୍। ଆଉ ତମକୁ ଆମେ ମିସ୍ କରୁଛେ। ହଁ, ତମକୁ ଆମେ ଟିକେ ମିସ୍ କରୁଛେ। ତମେ ନାହ, ତମେ ଆସିଥିଲେ ଏଠି ଭଲ ହେଇଥାନ୍ତା। ଦେଖିପାରୁ। ବଡ ବାପା ଆଉ ବଡ ବୋଉଙ୍କର ଫଟୋ ଉଠା ଚାଲିଛି। ଉଠାନ୍ତୁ, ଫଟୋ ଉଠାନ୍ତୁ। ଇସ୍ ଇସ୍, କି ପଜ୍ ହେଲା ବାପ। ଚାଲ।
ଆର ବର୍ଷ ଆଜି କଲିକତା ଯାଇଥିଲେ।
ଏଠି ଆମେ ଭିକାରୀ ଛୁଆ, ଦେଖିପାରୁଥିବେ ଆପଣ। ଏଠି ବଡ ବାପା। ହଁ, ଛପରିଟା।
ମୁଁ କେତେ ସୁନ୍ଦର ଫଟୋ ଉଠେଇଦେବି।
ମୁଁ କିଛି ଖରାପ ଉଠେଇଛି ଦେଖ।
ତା ମୋବାଇଲରେ ଉଠେଇଛୁ।
ଇଲା ତ ଫୋନଟା ଦଉନୁ ବେ। ତୋର ଆକ୍ଚୁଆଲି ଭଲ ଫଟୋ ଆସେ, ଇନଷ୍ଟାଗ୍ରାମରେ ଉଠେଇଥାନ୍ତ ସିନା। ଆରେ କାଟରେ, ସମସ୍ତେ ଖାଇବା।
ତଳକୁ ନେଇଯା, ତଳକୁ ନେଇଯା।
ନେଇଯାଉ, କାଟିକି ଖାଇଦବ।
ଚଲ ଚଲ, କାଟି ଖାଇଦବା। ଫଟୋ ଉଠେଇବାରେ ବ୍ୟସ୍ତ, ତାର କିଛି କାମ ହିଁ ନାହିଁ। ବାସ୍ ବାସ୍ ଭାଇ, ମତେ ଫଟୋ ଆଡ ହେଇଯାଉଛି।
ତ ଭାଉଜ ନାଗି ରଖିଦିତା।
ଏଇ ଶାଶୁର ବୋହୂର ଚିନ୍ତା।
ଏଇ କଡ଼ରୁ ଏତିକି।
ତମେ ଚାରିକଡ଼ ଖାଇଦିଅ।
ତୁ ନେ, ଏଇଟା ନେ, ତୁ ନେଇଯା।
ତ ବୋଉ ପୁଅ କାଟିଆ ଖଣ୍ଡେ ଖଣ୍ଡେ କାଟିବି ଆଉ ଖଣ୍ଡେ।
ପଡିବ, ପଡିବ, ତୁ ଖଟ ଇଆଡକୁ ଆ।
ହଁ, ଚାଲ ଚାଲ, ଘୁଞ୍ଚୁନ।
ନଉ ନଉ।
ମଝିରେ ଖଣ୍ଡେ।
ଭାଇ ଯାଉଛି ମୋ ବାପା ମାନେ ତାର ସାନ ମାମୁଁକୁ ଦବା ପାଇଁ। ବାପରେ, ସାନ ମାଇଙ୍କର ଅଧା ରାତି।
ନିଦ ଆଇଲାଣି, ଯାତ୍ରା କରୁଛ ଟିକେ ଦେ। ଆଉ ଖାଦ୍ୟ ଖାଇବି ନା ଆଜି।
ସରିବା ପରେ ଭିଡିଓ କଲ୍ କରୁଛି, ଦେଖନ୍ତୁ ଆପଣମାନେ ସବୁ ସରିବା ପରେ। ହେଇ ନେ, କେକ୍ ନେ ଦେଇ।
ଆଜି ଦୁର୍ଗା ପୂଜା।
ହ୍ୟାପି ରଜ।
ଆଜି ଦୁର୍ଗା ପୂଜା।
ସବୁ ସରିଲା ପରେ ଆଉ ଜଣେ କଲ୍ କରୁଛି। ପତ୍ର ଆସିଗଲା।
ଏଇ ସେମାନେ ଯାଇକି ତାଙ୍କର କିଛି ବିରିୟାନୀ ଆଣିଛନ୍ତି।
ବିରିୟାନୀ ଆସିଗଲା। ଏଠି ମୋ ଦେଇ ମନ ଦୁଃଖ କରି ଦେଖୁଛୁ ବିରିୟାନୀ ଖାଇ ନାହିଁ ବୋଲି। ଧର, ଦେଖନ୍ତୁ, ସେଟା କେରକୁ ଦିଆଯାଏ ଏବେ।
ସେ ବ୍ଲକଟା।
ମା, ମୋଟା କେରେ ଫିଙ୍ଗି ଦଉଛୁ ଦେଖ ତମର ବିରିୟାନୀ ବୋଲି। ମୋର ଏଇଟା ଅଛି କଣ କନା ଏଗ୍ ଚାଉମିନ। ଲାଟ ଭିଡିଓ କଲ୍ କରୁଛି ଏବେ। ଦେଖା ଦେଖା, ବୁଲା ବୁଲା ଉଣ୍ଡ ଭାଇ ଟିକେ ଦେଖ। ଭାଇ, ତୁ ବର୍ତ୍ତମାନ ଭିଡିଓ କଲ୍ କରୁଛୁ ନା ଆନିଭର୍ସରୀ ସରିଲା ପରେ? ଲାଡ କହିଦେ ହ୍ୟାପି ଆନିଭର୍ସରୀ। ତମେ ମିସ୍ କରୁଛେ। ଏଠି ଦେଖ, ସମସ୍ତେ ତ ବାପା ଦେଖ କେରେ ଖାଉଛନ୍ତି ଦେଖ। ବାବା ବି ଆସିକି ବସି ଯାଇଛନ୍ତି ଖାଇବା ପାଇଁ। ଆଉ ଏଠି ମାରିଦବ ମତେ। ଭାଇ ବସିଛି ଖାଇବା ପାଇଁ, ଦେଖନ୍ତୁ ମୁଟୁ ଭାଇ, ସେ ପଦନା ଭାଇ। ଏଠି ମୋ ବଡ ବୋଉ। କିନ୍ତୁ ଯାହାର ଆନିଭର୍ସରୀ ସିଏ ଖାଇବା କଥା, ଏମାନେ ଖାଉଛନ୍ତି, ସିଏ ଅଟା ଦଳୁଛି ଚକଟିକି ରୁଟି କରିବ ବୋଲି। ଆଉ ମୁଁ ମୋ ଚାଉମିନ ଧରିକି ବୁଲୁଛୁ।
ବାପା ନାଇଁ ଖାଲି କରିବି ଦି ଖଣ୍ଡ।
ବଡ ବାପାଙ୍କ ନେଇକି ରୁଟି ହବ ବଡ ବାପାଙ୍କ ପାଇଁ। ବଡ ବାପା ସବୁ ବିରିୟାନୀ ଖାଇବେନି କି? ଖାଇବେନି ସଟରଡେ ବୋଲି ନା।
ଆଉ ଇଲୋ ଆଜି ଭାତ ଖାଇନି ଜିନିଷ ନା।
ବାସ୍, ସବୁ ବସିଗଲେ। ବଡ ବାପା, ବାପା, ଭାଇ ସବୁ ବସିଯାଇଛନ୍ତି। ମାନେ ମୁଁ କିଣିକି ଆଣିଛି ଏଟା। ନା, ସବୁ ପଇସା ଦବ ଭାଇ। ଏଇଥିରୁ ଭାଗ ବସିବ ଇଲୁଆ ଭାଇ, ତେଣୁ ତା ପାଇଁ ଏତିକି ଥାଉ।
ଆଇଁଷ ଆଜି ସଟରଡେ ବା। ଗୋଟେ ପିଲା କହିଲା ମୁଁ ବିରିୟାନୀ ଖାଇକି ଆଉ ଖାଇବିନି, ଚାଉମିନ ମୁଁ ତା ପାଇଁ ରଖିଥିଲି, ସରୁ ସରୁ ସବୁ ସରାଦେଲା। ଏଇ ଦେଖନ୍ତୁ, ଦେଖନ୍ତୁ, ସବୁ ସରାଦେଲା, ନେଇଗଲା। ଖାଇଦେ, ପେଟ ଭରୁନାହିଁ। ଖାଇଦେ, ଏତିକି କାଇଁ ରଖୁଛୁ, ଖାଇଦେ। ମୋ ନେଇକି ଆଣିଥିଲୁ ନାଁରେ, କିନ୍ତୁ ତୁ ଖାଉଛୁ ସବୁ, ଖାଇଦେ।
ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବା ବହୁତ ମୋ ଷ୍ଟାଇଲରେ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଶା କରିବି, ନିଜକୁ ପ୍ରମିସ୍ କରିବି ଯେ ମୁଁ କିଛି ବ୍ଲଗ୍ ନୂଆ କରିକି ଦେବା ପାଇଁ, ଅପଲୋଡ଼ କରିବା ପାଇଁ, କିନ୍ତୁ ନିଜ ସହିତ ପ୍ରମିସ୍ କରୁଛି, ଆପଣମାନଙ୍କ ସହିତ ନୁହେଁ, କାରଣ ମୁଁ ଗ୍ୟାରେଣ୍ଟେଡ୍ ନୁହଁ ମୁଁ ଅପଲୋଡ଼ କରିପାରିବି କି ନାହିଁ। ତ ଠିକ୍ ଅଛି, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଖୁସିରେ ରଖନ୍ତୁ। ଟାଟା।